ଫୁଲବାଣୀ ରେ ପ୍ରଥମ ଥରପାଇଁ ଆରମ୍ଭ ହେଲା ନ୍ୟୁଜ୍ ଷ୍ଟୁଡିଓ ଆମ ଟିଭି କନ୍ଧମାଳ ନ୍ୟୁଜ୍। ଫୁଲବାଣୀ ସଦର ମହକୁମାଠାରେ ଆଜି ଏକ ନ୍ୟୁଜ୍ ଷ୍ଟୁଡିଓ ଆମ ଟିଭି କନ୍ଧମାଳ ନ୍ୟୁଜ୍ ନାମରେ ପିଡି ଡିଆରଡିଏ ଶମ୍ଭୁନାଥ ନନ୍ଦୀ ମୁଖ୍ୟ ଅତିଥି ଏବଂ ସରକାରୀ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ ଫାଡ଼ି ଫୁଲବାଣୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଅବସରରେ ବହୁ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଯଥା ଗୋପାଳ ପଟ୍ଟନାୟକ, ନାରାୟଣ ସାହୁ, ଶିବାନନ୍ଦ ପଟ୍ଟନାୟକ, ଅଜିତ ମହାରଣା, ପ୍ରଶାନ୍ତ କୁମାର ପଣ୍ଡା, ସୁନୀଲ ବିଶ୍ୱାଳ, ସନ୍ତୋଷ ଦିଗାଲ, ସଦାଶିବ ପାତ୍ର, ପ୍ରଶାନ୍ତ ଜେନା, ରମେଶ ପ୍ରଧାନ, ରମେଶ କୁମାର ନାୟକ, ରୂପେଶ୍ୱର ବେହେରା ଏହିପରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅପହଞ୍ଚ କନ୍ଧମାଳ ଜିଲ୍ଲାର ଲୁକ୍କାୟିତ ଭାବରେ ରହିଥିବା ଖବରଗୁଡ଼ିକୁ ଲୋକଲୋଚନକୁ ଆଣିବା ଏବଂ ଜିଲ୍ଲାର ପ୍ରତିଭାବାନ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ଆମ ଟିଭି କନ୍ଧମାଳ ନ୍ୟୁଜ୍ର ମୁଖ୍ୟ ଉଦ୍ଦେଶ୍ୟ।
ସେପଟକୁ ଯାଉନ, ପଛପଟେ।
ମୋର ସର୍ବପ୍ରଥମେ ଆମ ଟିଭି କନ୍ଧମାଳର ଯିଏ ଯେଉଁ ପ୍ରଯୋଜକ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି କନ୍ଧମାଳରେ। ଏହାଦ୍ୱାରା କ'ଣ ହେବ କି ଆମର ଡେ ଟୁ ଡେ ଯେଉଁ ଅଛି, ମାନେ ଆମର ସରକାରଙ୍କର ଗୋଟେ ପାର୍ଟ ଅଛି, ମନୋରଞ୍ଜନର ଗୋଟେ ପାର୍ଟ ଅଛି, ଇନଫର୍ମେସନଟା ସେଗ୍ରିଗେସନର ଗୋଟେ ପାର୍ଟ ଅଛି। ଏଇଟା ଇଜିଲି ହେଇପାରିବ। ଲୋକ ଘରେ ବସିକି କନ୍ଧମାଳ ବିଷୟରେ ଏବଂ କନ୍ଧମାଳ ବାହାରେ ଯାହା ବି ଘଟୁଛି, ତାକୁ ଇଜିଲି ଘରେ ବସିକି ତାକୁ ଦେଖିପାରିବ ଏବଂ ଗୋଟେ ସୋସାଇଟିରେ ସୋସାଇଟି ଡେଭଲପ୍ ହେବାରେ ଆମ ଟିଭି ସାହାଯ୍ୟ କରିବ।
ଆ ଦ୍ୱାରା ପ୍ରଶାସନର କିଛି ଲାଭ ହେବ?
ଏ ପ୍ରଶାସନ ଗୁଡ଼ାଏ ସମୟରେ ପ୍ରଶାସନ କ'ଣ କରେ କି ନର୍ମାଲ ଗ୍ୟାଦରିଂ ମାଧ୍ୟମରେ, ଲୋକ ଗ୍ୟାଦରିଂ ମାଧ୍ୟମରେ ବିଭିନ୍ନ ଯେଉଁ ସରକାରୀ ସ୍କିମ୍ ଅଛି, ସରକାରଙ୍କର ଯାହା ଉଦ୍ଦେଶ୍ୟ ଅଛି, ଅବଜେକ୍ଟିଭ୍ସ ଅଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାରେ ଏହା ଗୋଟେ ମାଧ୍ୟମ ହେବ, ଇମିଡ଼ିଏଟ୍ ମାଧ୍ୟମ ହେବ, ଯେଉଁଟାକି ବେଳେବେଳେ ଆମେ ଗ୍ରାମ ସଭା, ପଲ୍ଲୀ ସଭା ଏ ମାଧ୍ୟମରେ ପହଞ୍ଚେଇଥାଉ। କିନ୍ତୁ ଏଇଟା ଲୋକ ଘରେ ବସିକି ସଚେତନ ହେଇପାରିବେ, ଜାଣିପାରିବେ, ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଆମେ ଗୋଟେ ସ୍କିମ୍କୁ କେମିତି ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚେଇ ପାରିବା, ସେଇଟା ପରିପୂରଣ ହେଇପାରିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଜିନିଷ। ଅନ୍ୟ ଗୁଡ଼ାଏ ବି ଅଛି, କିନ୍ତୁ ଆକ୍ଚୁଆଲି କମ୍ପିଟିସନ୍ ଯେଉଁଟା ଥାଏ, ସେଇଟା ହିଁ ଭଲ ଜିନିଷଟା ଆସେ। ଆଉ ଯେହେତୁ କମ୍ୟୁନିକେସନ୍ ଇନଫର୍ମେସନ୍ ଆଜିକା ଦିନରେ ବହୁତ ଜରୁରୀ ଅଛି, ଏଇଟା ସେଇଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଇପାରିବ। ଯେମିତି ଏବେ ଉଦାହରଣ ସ୍ୱରୂପ ଏବେ ଆମର ଏଇଠି ନୂତନ ମେଡ଼ିକାଲ କଲେଜ ଖୋଲିଗଲା, ବହୁତ professor, senior professor, associate professor, assistant professor ସବୁ ଆସିଗଲେ ବିଭିନ୍ନ ବିଭାଗର। ଏବେ ଯଦି ସେମାନଙ୍କର ଏବେ ଯେଉଁ ବିଭାଗର ଯଦି ଯେଉଁ ଅଛି ଡିଜିଜ୍ ଯେମିତି ଅଛି, ଯେଉଁ ରୋଗ ଅଛି, ମୋର ତ ମୂଳ ଉଦ୍ଦେଶ୍ୟ ହେଉଛି ଯେ 50ରୁ 60% ସବୁ ରୋଗର ପ୍ରିଭେଣ୍ଟ ଆମେ କରିପାରିବା। ତା ଉପରେ ଆମର ଯଦି ସଚେତନତା କାର୍ଯ୍ୟକ୍ରମ କରିବା, ଆମେ ଲୋକଙ୍କ ପାଖରେ ଯଦି ପହଞ୍ଚିବ ସେ ନ୍ୟୁଜ୍, ସେମାନେ ସଚେତନ ହେଇପାରିବେ। ନିଶ୍ଚିତ ଭାବରେ ଅନ୍ୟାନ୍ୟ ଯୋଜନାର ବି ସୁଫଳ ମିଳିପାରିବ ତାଙ୍କୁ ସଚେତନ ହେଇକି। ଆଉ ଆ ଦ୍ୱାରା ଅନ୍ୟ ବି ଯେଉଁ କେବୁଲ ଟିଭି କି ଅନ୍ୟ ଟିଭି ଅଛନ୍ତି, ଏମାନେ ଯେତେବେଳେ ପଜିଟିଭ ନ୍ୟୁଜ୍ ଦେବେ, ଯେତେବେଳେ ଏମାନଙ୍କର ପପୁଲାରିଟି ବଢ଼ିବ, ନ୍ୟାଚୁରାଲି ସେମାନେ ବି ପଜିଟିଭ ହେବେ। ସୋ କମ୍ପିଟିସନ୍ ଯେଉଁ ରହିବ, ସମସ୍ତଙ୍କୁ ପଜିଟିଭ କରିବ, ପଜିଟିଭ କରୁ, ଗୋଟେ ସୁସ୍ଥ ସମାଜ ଗୋଟେ ଗଠନ ହଉ ବୋଲି ମୋର ଆନ୍ତରିକ ଇଚ୍ଛା।
ଆଜ୍ଞା, thank you.
Thank you.
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।